ଆଜି ଉପକୂଳ, ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଆଜିଠାରୁ 25 ତାରିଖ ଯାଏଁ ପାଣିପାଗ ବିଭାଗ ପକ୍ଷରୁ କୌଣସି ୱାର୍ଣ୍ଣିଂ ଜାରି କରାଯାଇନି। ହେଲେ ବାଲେଶ୍ବର, ମୟୂରଭଞ୍ଜ, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 28 ତାରିଖ ଯାଏଁ ଉପକୂଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆସନ୍ତା 6 ଦିନ ଯାଏଁ ଝଡ଼ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ 26ରୁ ପୁଣି ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ନେଇ ଚେତାବନୀ ଜାରି ହୋଇଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ମନ୍ଦାକିନୀ ଆମ ସହିତ ଷ୍ଟୁଡିଓରୁ ଯୋଡ଼ି ହେଉଛନ୍ତି। ମନ୍ଦାକିନୀ, ଆଗକୁ କେମିତି ରହିବ ପାଣିପାଗର ମିଜାଜ ଏବଂ ବର୍ଷାକୁ ନେଇ ବିଶେଷ ଭାବରେ କଣ ଆକଳନ କରାଯାଉଛି, କୋଉ କୋଉ ଜିଲ୍ଲା ପ୍ରଭାବିତ ହୋଇପାରେ?
ମୁକେଶ, ଯେମିତି ଆପଣ ଆଜି କହୁଥିଲେ ଯେ ଆଜି ହେଉଛି 23 ତାରିଖ ଏବଂ 23 ତାରିଖରେ ପାଖାପାଖି ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ସେହି ସେହି ଜିଲ୍ଲାଗୁଡ଼ାକରେ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିବ ଏବଂ ଗଷ୍ଟି ୱିଣ୍ଡ ଯାହା ରହିଛି, ଝଟକା ପବନ ପାଖାପାଖି 30ରୁ 40 କିଲୋମିଟର ବହିବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଇଏ ଆକଳନ କରାଯାଇଛି। ତେବେ ଆଗାମୀ 24 ଏବଂ 25 ତାରିଖ କୌଣସି ପ୍ରକାର ବି ପ୍ରଭାବ ପଡ଼ିବ ନାହିଁ, ଅର୍ଥାତ୍ ପାଗ ଶୁଖିଲା ରହିବ ପୁରାପୁରି ଓଡ଼ିଶାରେ। ତାପରେ ଯଦି ଆମେ ଆଲୋଚନା କରିବା, ମ୍ୟାପ୍ରେ ଯଦି ଆମେ ଦେଖିବା, ଯାହା ଇଏ ପାଣିପାଗ ବିଭାଗ ପକ୍ଷରୁ ଇଏ ମ୍ୟାପ୍ ଜାରି କରାଯାଇଛି, ତେବେ ଆପଣ ଦେଖନ୍ତୁ 27 ତାରିଖ ସକାଳ 8ଟା 30ରୁ 28 ତାରିଖ ସକାଳ 8ଟା 30 ପର୍ଯ୍ୟନ୍ତ, ଅର୍ଥାତ୍ ଆମେ ଇଏ କହିପାରିବା 27 ତାରିଖର ଚିତ୍ର। 27 ତାରିଖରେ ଆପଣ ଦେଖନ୍ତୁ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଏପଟେ କନ୍ଧମାଳ, ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା, ଏହିସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ ଏବଂ ଏହିସବୁ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ଯାହା ରହିଛି ଝଟକା ପବନ, ଝଟକା ପବନ ପାଖାପାଖି 40ରୁ 50 କିଲୋମିଟର ବେଗରେ ମଧ୍ୟ ବହିବାର ସମ୍ଭାବନା ରହିଛି। ତେଣୁ ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ କରିଛି ପାଣିପାଗ କେନ୍ଦ୍ର ଏବଂ ଏହିସବୁ ଜିଲ୍ଲାଗୁଡ଼ିକରେ କାଳବୈଶାଖୀର ସମ୍ଭାବନା ରହିଛି। ଏହା ସହିତ ଯଦି ପରବର୍ତ୍ତୀ ଚିତ୍ରକୁ ଆମେ ଦେଖିବା ମୁକେଶ, ଯେ ରହିଛି ଇଏ ହେଉଛି 27 28ର ଚିତ୍ର ରହିଲା। ସେମିତି 27 28 ପରେ ଯଦି ଆମେ ଦେଖିବା 29 ତାରିଖର ଚିତ୍ର ଯଦି ଆମେ ଦେଖିବା, ଅର୍ଥାତ୍ ଇଏ ହେଉଛି ଡେ 6ର ଚିତ୍ର, 28 ତାରିଖ ସକାଳ 8ଟା 30ରୁ 29 ତାରିଖ ସକାଳ 8ଟା 30 ପର୍ଯ୍ୟନ୍ତ ଏହିସବୁ ସ୍ଥାନମାନଙ୍କରେ, କେନ୍ଦୁଝର କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଏହାରି ଭିତରେ ଆପଣ ଗଞ୍ଜାମ ଏବଂ ଗଜପତି କଥା ମଧ୍ୟ ଆପଣ କୁହନ୍ତୁ, ଏହିସବୁ ସ୍ଥାନମାନଙ୍କରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି ଏବଂ ଏହାରି ଭିତରେ 40ରୁ 50 କିଲୋମିଟର ଭିତରେ ମଧ୍ୟ ଝଟକା ପବନ ବହିବାର ସମ୍ଭାବନା ରହିଛି। ଇଏ ହେଉଛି 28 ତାରିଖର ଚିତ୍ର ଏବଂ 28 ସକାଳ 8ଟା 30ରୁ 29 ତାରିଖ ସକାଳ 8ଟା 30 ପର୍ଯ୍ୟନ୍ତ ଏହିଭଳି ଭାବରେ ପାଗ ସେଠାରେ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଇଏ ଆକଳନ କରାଯାଇଛି। ଏହାପରେ ଯଦି ଆମେ ଦେଖିବା 29 ତାରିଖ ବେଳକୁ ପାଖାପାଖି ପାଗ ଶୁଖିଲା ରହିବ ଏବଂ 29 ତାରିଖ ଯଦି ଆମେ ଦିନ ସାରା କଥା ଆମେ ଆଲୋଚନା କରିବା, ସକାଳ 8ଟା 30 ପର୍ଯ୍ୟନ୍ତ ତ କାଳବୈଶାଖୀ ହେବାର ସମ୍ଭାବନା ରହିଛି, କିନ୍ତୁ 8ଟା 30 ପରେ କୌଣସି ପ୍ରକାର ୱାର୍ଣ୍ଣିଂ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇ ନାହିଁ। କିନ୍ତୁ ଏହାରି ଭିତରେ ମୁକେଶ, ଯଦି ଆମେ ଦେଖିବା ଖରାର ତାପମାତ୍ରା ଧୀରେ ଧୀରେ ବଢିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏହାକୁ ନେଇ ମଧ୍ୟ ଯଦି ଆମେ ଆଜିର ଟେମ୍ପରେଚର କଥା ଆଲୋଚନା କରିବା, ଇଏ ହେଉଛି 23 ତାରିଖ, ଆପଣ ଦେଖନ୍ତୁ ଇଏ ହେଉଛି 23 ତାରିଖର କଥା ଆମେ କହୁଛେ। 23 ତାରିଖ ଦିନ ଯାହା ରହିଛି ଯେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ଯାହା ରହିଛି ସେ ହେଉଛି ମହିଷାପଟ, ଯାହା ଅଛି ଢେଙ୍କାନାଳ ଜିଲ୍ଲାରେ। ତେଣୁ ଢେଙ୍କାନାଳ କଥା ଆପଣ ଦେଖନ୍ତୁ, ଢେଙ୍କାନାଳର ଇଏ ହେଉଛି ମହିଷାପଟର ଚିତ୍ର, ଯେଉଁଠି 37.0 ଡିଗ୍ରୀ ସେଲସିୟସ ତାପମାତ୍ରା ସେଠାରେ ରେକର୍ଡ କରାଯାଇଛି। ସେମିତି ଯଦି ମିନିମମ୍ ଟେମ୍ପରେଚର କଥା ଆମେ କହିବା, ମିନିମମ୍ ଟେମ୍ପରେଚର ହେଉଛି ଫୁଲବାଣୀ, ଅର୍ଥାତ୍ 15.5 ଡିଗ୍ରୀ ସେଲସିୟସ ତାପମାତ୍ରା ସେଠାରେ ରେକର୍ଡ କରାଯାଇଛି। ଏହାରି ଭିତରେ ଏହି ତାପମାତ୍ରା ଆହୁରି ଅଧିକ ବଢିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଇଏ ଆକଳନ କରାଯାଇଛି। ଏହାକୁ ଛାଡ଼ିଦେଲେ ଧୀରେ ଧୀରେ ପୁରା ଓଡ଼ିଶାରେ ଯଦି ଆମେ କହିବା ତେବେ ଡ୍ରାଏ ୱେଦର ରହିବ, ଅର୍ଥାତ୍ ଶୁଖିଲା ପାଗ ରହିବ। ତେଣୁ ଖରାର ତାପମାତ୍ରା ଆହୁରି ଅଧିକ ବଢିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଇଏ ଆକଳନ କରାଯାଇଛି। ଆପଣ ଦେଖନ୍ତୁ gradual rise in maximum temperature, day temperature ଯାହା କଥା କୁହାଯାଇଛି ଯେ ବାୟ 2 to 4 degree Celsius during next 4 to 5 days, ଅର୍ଥାତ୍ ଆଗାମୀ 4ରୁ 5 ଦିନ ଭିତରେ। ଅର୍ଥାତ୍ ଆଜି ହେଉଛି 23 ତାରିଖ, ତେଣୁ ଆପଣ ଚିନ୍ତା କରନ୍ତୁ 26 27 ବେଳକୁ ପାଖାପାଖି ଯାହା ତାପମାତ୍ରା ରହିଛି, ଭୁବନେଶ୍ୱରର କଥା କୁହନ୍ତୁ କିମ୍ବା କଟକର କଥା କୁହନ୍ତୁ କିମ୍ବା ପୁରା ଓଡ଼ିଶାର କଥା କୁହନ୍ତୁ, 2ରୁ 4 ଡିଗ୍ରୀ ସେଲସିୟସ ତାପମାତ୍ରା ବଢ଼ିବ ବୋଲି ଇଏ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଆପଣ ଏଠାରେ ଆଉ ଟିକେ ଦେଖିବା ପାଇଁ ମଧ୍ୟ ଚାହିଁବି ଯେ ମୁକେଶ, ଆପଣ ଦେଖନ୍ତୁ, ଇଏ ହେଉଛି ଚିତ୍ର ଯେତେବେଳେ ଆସୁଛି ପାଣିପାଗ ବିଭାଗ ପକ୍ଷରୁ ଯେ କୁହାଯାଇଛି ପାଖାପାଖି ଯଦି ଆମେ ଦେଖିବା ତେବେ ଆପଣ ଦେଖନ୍ତୁ ଏଠାରେ ଇଏ ଚିତ୍ର ମଧ୍ୟ ଆପଣ ଦେଖନ୍ତୁ ଯେ ଭୁବନେଶ୍ୱର ଏବଂ କଟକର ଚିତ୍ର। ଭୁବନେଶ୍ୱର ଏବଂ କଟକରେ ପାଖାପାଖି 33.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଇଏ ହେଉଛି ଆଜିର ତାପମାତ୍ରା ଏବଂ କଟକରେ 32.6 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ଇଏ ହେଉଛି ଆଜିର ତାପମାତ୍ରା, ଅର୍ଥାତ୍ ଇଏ 23 ତାରିଖର। ଯଦି 2ରୁ 4 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଆହୁରି ତାପମାତ୍ରା ବଢିବ ତ ଆଗାମୀ 3ରୁ 4 ଦିନ ଭିତରେ ମୁକେଶ ଆମେ କହିପାରିବା ଯେ ଇଏ ଯୋଉ 33.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି ଆଜିର ତାପମାତ୍ରା, ଇଏ ଆଗାମୀ 3ରୁ 4 ଦିନ ଭିତରେ ହୁଏତ 37ରୁ 38 ଡିଗ୍ରୀ ତାପମାତ୍ରା ପର୍ଯ୍ୟନ୍ତ ଯାଇପାରେ। ସେମିତି କଟକ କଥା ଯଦି ଆମେ କହିବା, ଯେହେତୁ 32.6 ଡିଗ୍ରୀ ସେଲସିୟସ ଆଜିର ତାପମାତ୍ରା ରେକର୍ଡ କରାଯାଇଛି, ଆଗାମୀ 3ରୁ 4 ଦିନ ଭିତରେ ଯେହେତୁ 2ରୁ 4 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ହୁଏତ ବଢିପାରେ, ତେଣୁ ଆମେ ମଧ୍ୟ ଅନୁମାନ କରିବା ଯେ ପାଖାପାଖି ଇଏ ହୁଏତ 34ରୁ 35 ଡିଗ୍ରୀ ସେଲସିୟସ ମଧ୍ୟ ତାପମାତ୍ରା ଅନୁଭୂତ ହୋଇପାରେ କଟକ ଏବଂ ଭୁବନେଶ୍ୱରରେ।
ଓକେ, ଏ ପୁରା ତଥ୍ୟ ମନ୍ଦାକିନୀ ଆପଣଙ୍କୁ ଦଉଥିଲେ ଯେ ଆଗକୁ କେମିତି ରହିବ ପାଗର ମିଜାଜ, ବର୍ଷାର ଆକଳନ କରାଯାଉଛି। ତା ସହିତ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା, ଦିନ ତାପମାତ୍ରା ମଧ୍ୟ ବୃଦ୍ଧି ପାଇପାରେ, ଆକଳନ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମନ୍ଦାକିନୀ ଆପଣଙ୍କର ସମସ୍ତ ସୂଚନା ପାଇଁ।